ମାରଣାସ୍ତ୍ର ରେ ବୃଦ୍ଧା ଙ୍କୁ ହାଣି ଘରୁ ୮ ଲକ୍ଷ ଟଙ୍କା ସୁନା ଗହଣା ଲୁଟ୍। ଘରେ ଏକାଟିଆ ଜଣେ ବୃଦ୍ଧା ମହିଳା ଥିବାବେଳେ ବୃଦ୍ଧା ଙ୍କୁ ହାଣି ୮ ଲକ୍ଷ ଟଙ୍କା ସୁନା ଗହଣା ଲୁଟିନେଲେ ଦୁର୍ବୁତ୍ତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜୁଣିଆ ରାମ ମନ୍ଦିର ନିକଟରେ ରାଜକିଶୋର ଗୁପ୍ତା ଗତକାଲି ରାତିରେ ବାଲେଶ୍ୱର ରେଳ ଷ୍ଟେସନକୁ ନିଜ ସ୍ତ୍ରୀଙ୍କୁ ଆଣିବାକୁ ଯାଇଥିବା ବେଳେ ଘରେ ବୃଦ୍ଧା ମା ଶାନ୍ତିଲତା ଏକୁଟିଆ ଥିଲେ। କିଛି ଦୁର୍ବୁତ୍ତ ଏହାର ସୁଯୋଗ ନେଇ ବିଳମ୍ବିତ ରାତିରେ ରାଜକିଶୋରଙ୍କ ପାଚେରୀ ଡେଇଁ ଘର ଭାଙ୍ଗି ଘର ଭିତରେ ପଶି ବୃଦ୍ଧା ଶାନ୍ତିଲତାଙ୍କୁ ଭୟଭୀତ କରାଇ ବାନ୍ଧିଦେବା ସହ ୮ ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ। ତେବେ ବୃଦ୍ଧା ଜଣକ ପାଟି କରିବାରୁ ଦୁର୍ବୃତ୍ତମାନେ ଅମାନୁଷିକ ଭାବେ ହାଣିବା ସହ ଲୁଟ୍ କରି ଫେରାର ହୋଇଯାଇଥିଲେ। ଭୋର ସମୟରେ ରାଜକିଶୋର ନିଜ ସ୍ତ୍ରୀଙ୍କୁ ନେଇ ଘରେ ପହଞ୍ଚିବା ପରେ କବାଟ ଓ ଝରକା ଭାଙ୍ଗି ପଡ଼ିଥିବା ଦେଖିବା ସହ ତାଙ୍କ ମା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଚେତ ହୋଇ ପଡ଼ିଥିବା ଦେଖି ଚିତ୍କାର କରି ଡାକ ପକାଇଥିଲେ। ପଡ଼ୋଶୀମାନେ ରାଜକିଶୋରଙ୍କ ଡାକ ଶୁଣି ଆସି ତାଙ୍କ ମାଙ୍କୁ ଉଦ୍ଧାର କରି ପ୍ରଥମେ ଗୋପାଳପୁର ଡାକ୍ତରଖାନା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗୋପାଳପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, news1odia.in।
मैं सीमा गुप्ता बोल रही हूँ। मैं जूनिया में रहती हूँ, राम मंदिर के बगल में। हमारे घर में मैं बाहर गई हुई थी, मेरे हस्बैंड मेरे को स्टेशन लेने गए हुए थे। उसके बाद में वो जैसे ही स्टेशन लेने गए, हमारे घर में कोई घुसा और घुस करके हमारी माँ को पीटा है। हमारी माँ को पीट के हमारे घर से जितना जेवर पैसा जो था सब ले गया है।
किसने लिया था पैसा? कितना पैसा और कितना सोना गहना?
पैसे का मेरे को मेरी गोदरेज में 8-9 लाख रुपया था और माँ के पास कितना था वो मेरे को पता नहीं है, मैं कभी माँ से पूछी नहीं।
हाँ। और किसने किसने लिया था इसको?
है?
किसने किसने लिया था, माने कौन कौन ନେଇଛନ୍ତି ଆପଣଙ୍କର?
हम घर में 3 सदस्य रहते हैं।
हाँ, ठीक।
मेरी सास रहती है शांतिलता गुप्ता, मैं सीमा गुप्ता, राजकिशोर गुप्ता।
कितना टाइम हो गया इसको? टाइम कितना टाइम के इसको जो घटना घट गया था?
हम लोग जब घुसे हैं घर में 5:30 के लमसम था।